ହଜାର କୋଟି ଲାଭ ପାଇକିରି ଆମକୁ ଅଣଦେଖା କରୁଛନ୍, ତାର ପ୍ରଭାବ ପକାବା ଲାଗି କିମ୍ବା ଅସନ୍ତୋଷ ପ୍ରକ୍ରିୟା କରିବା ଲାଗି ଆଜିକାର ଏଇ ସାମ୍ବାଦିକ ସମ୍ମିଳନୀର ସମାବେଶ ଆରମ୍ଭ ହେଇଛେ। ଆପଣମାନେ ଜାଣିଛନ୍ ଯେ ଆମେ କେନ୍ଦୁପତ୍ର କର୍ମଚାରୀମାନେ ଯେତେବେଳେ ବିଜେପୁର ବାଇ ଇଲେକ୍ସନ, ପଦମପୁର ବାଇ ଇଲେକ୍ସନରେ ବହୁତ ପରିମାଣରେ କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀମାନେ ଯାଇକିରି ସହଯୋଗ କରିକିରି ଆମେ ଆମର ଯେଉଁ ବିଧାୟକ ଥିଲେ ବର୍ଷା ରାଣୀ ବରିହା ଏବଂ ରୀତା ସାହୁକୁ ଜିତେଇକିରି ବ୍ୟବସ୍ଥା କରାହେଇଥିଲା। କିନ୍ତୁ ଆମକୁ ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁନ୍ସି, ଚପରାଶି, ଚେକର ସମସ୍ତଙ୍କ କାର୍ଯ୍ୟ ଦିବସ ବୃଦ୍ଧି ଏବଂ ଅବସରକାଳୀନ ପରେ ଗୋଟିଏ ଭତ୍ତା ପ୍ରଦାନ ପାଇଁ, ସେଟା ଯେତେବେଳେ ଆଜି ପର୍ଯ୍ୟନ୍ତ ଅଣଦେଖା ଚାଲିଛି ଆଉ କାଳକ୍ଷେପଣ ନୀତି ଚାଲିଛି, ସେଥିପାଇଁ ଆମର ଆଜିକାର ବିକ୍ଷୋଭ ପ୍ରକାଶ ଯେ ଯଦି ତୁରନ୍ତ ତାର ସମାଧାନ କରାନିଯାଏ, ତାହେଲେ ଏପ୍ରିଲ ମାସ ଭିତରେ ହଜାର ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ରାଜରାସ୍ତାରେ ତଥା ବିଧାନସଭା ଘେରାଉ କରିବା ହିସାବରେ ଆମର ଅଭିଯାନ ଆରମ୍ଭ ହେବ। ତେଣୁକରି ବନ୍ଧୁଗଣ, ଆଜି ଯେଉଁ ମୁନ୍ସି, ଚପରାଶି ଏତେ ଦିନ ଦରିଦ୍ର ହିସାବରେ ତ୍ରିପଣ୍ଡ ଖରାରେ ଖଟିକିରି ଯେଉଁ ସେମାନେ ସରକାରକୁ ଶହ ଶହ କୋଟି ଲାଭ ଦେଉଛନ୍ ଆଉ ତାର ଅଣଦେଖା ଚାଲିଛେ ଆଉ ଅଫିସର ମାନଙ୍କର ଯେଉଁ ମନମୁଖୀ ବ୍ୟବସ୍ଥା ଚାଲିଛେ, ତାର ସମାଧାନ ଲାଗି, ତାର ବ୍ୟବସ୍ଥା ଲାଗି ନିଶ୍ଚିତ ଭାବରେ ସଂଘ ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ନେବ। ଏଟା ଆଜିକାର ସଭାର ଶେଷ ସିଦ୍ଧାନ୍ତ। ଏବଂ ଏହି ଗଣମାଧ୍ୟମ ମାଧ୍ୟମରେ ସରକାରକୁ ଚେତାବନୀ ଦିଆହଉଛି, ଅଫିସର ମାନେ ଯେଉଁ ମନମୁଖୀ କାମ କରୁଛନ୍, ତାର ଲାଗି ପ୍ରତିବାଦ ନିହାତି ଜରୁରୀ, ନିହାତି ଆରମ୍ଭ ହେବା ଏପ୍ରିଲ ମାସ ଭିତରେ। ଦରକାର ପଡ଼ିଲେ କାର୍ଯ୍ୟବନ୍ଦ ଆନ୍ଦୋଳନ ହେବା, ଦରକାର ପଡ଼ିଲେ ରାଜରାସ୍ତା ଘେରାଉ ହେବା। ନିଶ୍ଚିତ ଭାବରେ ଏଟା ଦୃଢ଼ ପଦକ୍ଷେପ କାର୍ଯ୍ୟକାରୀ ହେବା, ଏଇଟା ଆମର ଆଶା ଏବଂ ଭରସା। ଆଉ ଯଦି ମୁଖ୍ୟମନ୍ତ୍ରୀ ଯେନ୍ ରକମର ପ୍ରତିଶ୍ରୁତି ଦେଇକିରି ଆମକୁ ଭୁଆଁ ବୁଲେଇଛନ୍, ତାର ପ୍ରତିବାଦ ସ୍ୱରୂପରେ ଆଗାମୀ ଦିନରେ ଭୁବନେଶ୍ୱରରେ କାହିଁକି, ଆମର ବଲାଙ୍ଗୀର ସର୍କଲର ସିସିଏଫ ଅଫିସରେ ମଧ୍ୟ ଧାରଣା ଦିଆଯିବାର ବ୍ୟବସ୍ଥା କରାଯିବ। ତେଣୁକରି ଆଜିକାର ସଭାରେ ଆମର ସମ୍ପାଦକ ଶ୍ରୀ ନାରାୟଣ ସାହୁ ସେଇ ଆମର ସାମ୍ବାଦିକ ସମ୍ମିଳନୀ କି ସାମ୍ବାଦିକ ମାନଙ୍କୁ ଉଦ୍ବୋଧନ ଦେଇକିରି ଆଜିକାର ସଭାକୁ ସାଫଲ୍ୟ କରିବେ।
ଧନ୍ୟବାଦ।